ରାସ୍ତା ପାଲଟିଛି ମରଣ ଯନ୍ତା। ମାସେ ବି ଯାଉନାହିଁ ପୂର୍ତ୍ତ ବିଭାଗର ରାସ୍ତା। ଜନସାଧାରଣଙ୍କ ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ରାସ୍ତା ନିର୍ମାଣ ଏବଂ ମରାମତି ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। କିନ୍ତୁ କଟକର ଆର ଆଣ୍ଡ ବି ଡିଭିଜନ 2 ଚଳାଇଛି ମନମାନି। କେଉଁଠି ପିଚୁ ଉଠିଲାଣି ତ ଆଉ କେଉଁଠି 5 କିଲୋମିଟର ଯାଏଁ ରାସ୍ତା ଦବିଗଲାଣି। କଲଭର୍ଟ ବି ଦବି ଗୋଡ଼ି ଉଠିଲାଣି। ଦୁର୍ଘଟଣା ଘଟି ଲୋକ ଆହତ ହେଉଛନ୍ତି। ଏହାଛଡ଼ା କାମରେ ବାଳ ଶ୍ରମିକମାନଙ୍କୁ ବି ନିୟୋଜିତ କରାଯାଉଥିବା ସଙ୍ଗୀନ ଅଭିଯୋଗ ଆସିଛି। କଟକ ଜିଲ୍ଲା ବାଙ୍କିରୁ ଦେଖିବା ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ, କଟକ ଜିଲ୍ଲା ବାଙ୍କିର ଜାତମୁଣ୍ଡିଆ ଠାରୁ ଡମପଡ଼ା ଦେଇ ଖୋର୍ଦ୍ଧା ସହରକୁ ସଂଯୋଗ କରୁଛି ଏହି ରାସ୍ତା। ଡମପଡ଼ା ତାଳବସ୍ତର ପ୍ରାୟ 16 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ପୁନରୁଦ୍ଧାର ପାଇଁ 30 କୋଟି 4 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ବରାଦ ହୋଇଛି। କାମ ନେଇଛି ଏମ୍ଏସ୍ ଭବାନୀ କନଷ୍ଟ୍ରକ୍ସନ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରିଯାନ ଯିବା ଆସିବା କରୁଛି ଏହି ରାସ୍ତାରେ। ବାଙ୍କି ଡମପଡ଼ା ବ୍ଲକର 7ଟି ପଞ୍ଚାୟତ ସହ କଟକରୁ ଖୋର୍ଦ୍ଧା ଭାୟା ହଳଦିଆ ଦେଇ ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଏହି ରାସ୍ତାର ପ୍ରଶସ୍ତିକରଣ ଓ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2024 ଫେବୃଆରୀରୁ କାମ ଚାଲିଛି। ବର୍ଷେ ମଧ୍ୟରେ କାମ ସାରିବାକୁ ଚୁକ୍ତି ହୋଇଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ କାମ ସମ୍ପୂର୍ଣ୍ଣ ହେବାର ନା ଧରୁନି। ଜାତମୁଣ୍ଡିଆରୁ ଡମପଡ଼ା ଦେଇ ସାମନ୍ତରାପୁର ଏହି ରାସ୍ତାଟି ଏବେ ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଅନେକ ଜୀବନ।
ଯେ ଆପଣ ଆଗରେ ରାସ୍ତା କରି ଚାଲିଛନ୍ତି, ପଛରେ ଉଠି ଉଠି ଚାଲିଛି, ଦବି ଦବି ଚାଲିଛି ରାସ୍ତାକୁ। ଆପଣ ଦେଖିବେ ଯେ ପୁରୁଣା ରାସ୍ତା ଯାହା ଥିଲା ସେଇ ଅବସ୍ଥାରେ ଅଛି। ୟାର ନବୀକରଣର ମାନେ କ'ଣ କିଛି ବୁଝି ହେଉନି।
ରାସ୍ତା ମରାମତି କାମର ସମୟ ଅବଧି ସରିଲାଣି, ଅର୍ଥାତ୍ ଜୁନ୍ ମାସ 2025 ମଧ୍ୟରେ ଠିକାଦାର କାମ ସାରିବା କଥା। କିନ୍ତୁ ଠିକାଦାର ପ୍ରତି ଅହେତୁକ ଅନୁକମ୍ପା ଦେଖାଉଛି ପୂର୍ତ୍ତ ବିଭାଗ। ବାଳ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ ବୋଲି ଆଇନ ରହିଛି। ଏହି ରାସ୍ତା କାର୍ଯ୍ୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଛି। ଦିନ ଦ୍ୱିପ୍ରହରେ ବାଳ ଶ୍ରମିକ ଏହି ରାସ୍ତା କାମରେ ନିୟୋଜିତ ହେଉଛନ୍ତି। ନଜର ଦେଉନି ପୂର୍ତ୍ତ ବିଭାଗ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହା ସବୁଠାରୁ ଚିନ୍ତାର ବିଷୟ। ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ପଚରାଯିବାରୁ ମୁଁ ନୂଆ ବୋଲି ସେ କହିଛନ୍ତି। ଠିକାଦାରଙ୍କୁ ତାଗିଦ କରାଯାଇଥିବା କହି ଦାୟିତ୍ୱ ଖସାଇ ଦେଇଛନ୍ତି।
ଯେ 5 ବର୍ଷର ଯେଉଁ ତାଙ୍କର ରହିଛି ରିପେୟାରିଂ କାମ, ଯେ ଏବେଠୁ ଯଦି ସେପଟୁ କାମ କଲା ଭିତରେ ଏପଟୁ କାମ ଉଠି ଯାଉଛି ପିଚୁ। ସେଥିପାଇଁ ଆମେ ଚାହୁଁଛୁ ପୂର୍ତ୍ତ ବିଭାଗ ସଚେତନ ହେଉ, ଆଉ ଯେଉଁ ଜାଗାରେ ରୋଡ଼ ଦବିଛି ସେଠି ରୋଡ଼ କାମ ହେଉ, ଏ ବ୍ରିଜ୍ ଯେଉଁ ଦବିଛି ବ୍ରିଜ୍ରେ ବି ଆଉ ଥରେ କାମ ହେଉ, ଆଉ ଠିକ୍ ସେ କାମ ଚାଲୁ।
ଏଜେନ୍ସିକୁ ବି ଲେଟର୍ କରାହେଇଛି ସ୍ଲୋ ପ୍ରୋଗ୍ରେସ୍ ପାଇଁ, କାହିଁକି ନା କ'ଣ ପାଇଁ ଆମର ଡିଲେ ହେଉଛି, ତ ତାକୁ ବି ପରସ୍ୟୁ କରାହେଉଛି ଉପର ଲେଭେଲରେ, ସେ କେମିତି ଯଥାଶୀଘ୍ର କାମ ଆରମ୍ଭ କରିବୁ ଆମେ।
ବାଙ୍କି ପୂର୍ତ୍ତ ବିଭାଗ ଠିକାଦାରଙ୍କ କାର୍ଯ୍ୟକୁ ନେଇକି ସଠିକ୍ ଭାବେ ତଦାରଖ କରୁଥାନ୍ତା, ତାହେଲେ ଆଜି ଏଭଳି ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ଗାଡ଼ି ଦବୁଛି, ଏସବୁ ଦେଖିବାକୁ ମିଳନ୍ତାନି। ଏବେ ଦେଖିବାକୁ ରହିଲା ବାଙ୍କି ପୂର୍ତ୍ତ ବିଭାଗ ସମ୍ପୃକ୍ତ ଠିକାଦାରଙ୍କ ଉପରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେହେରା, ନ୍ୟୁଜ୍ 7।